ଆଜି ଆମ ଗାଡ଼ି ଧୁଆ ହେଉଛି। 4-5 ଦିନ ହେଲାଣି କି ବେଶୀ ହେଲାଣି ଧୁଆ ହେଇନି ଗାଡ଼ି।
ମାସେ ହେଲାଣି।
ମାସେ ହେଲାଣି ଗାଡ଼ି ଧୁଆ ହେଇନି।
ପୁରୀ ଯୋଉ ଯାଇଥିଲି ସେତିକି ଲାଷ୍ଟ ସେଇଦିନ ଧୋଇଥିଲି, ଆଉ ଧୋଇନି।
ଭିତର ବି ବାଲି ହେଇଯାଇଛି, ପୁରୀ ବାଲି। ଭିତର ବି ପୁରା ଅସନା ହେଇଯାଇଛି ଗାଡ଼ିର। ହଁ, ସେ ତାର ବାହାର ଧୋଇବ, ମୁଁ ଭିତର ଧୋଇବି। ସେପଟେ ଧୋଇଦେଲୁ ନା ଉପର ଧୋଇନୁ ବା? ଫେଣ ଅଛି ଉପର, ଫେଣ ଅଛି ଉପରଟା ଧୋଇଦେ, ପାଣି ମାରିଦେ। ଖୁସି ବି ଆଇଲାଣି ଗାଡ଼ି ଧୋଇବା ଦେଖିବାକୁ। ଗୁଗୁଲି, ଗାଡ଼ି ଧୁଆ ହେଉଛି, ଦେଖିବା।
ଏବେ କଣ ଜାଣିଲେଣି? କହୁଛି କା କାଖା ଚାଲିବିନି।
କାକା।
ହେଲା।
ଆମ ଗାଡ଼ି ଧୁଆ ହେଉଛି, ଦେଖିକି ଖୁସି ବି ଆଇଲାଣି।
କହୁଛି ଚାଲି।
ବୋଉ ସାଙ୍ଗରେ ଆଇଛି।
ତା ମା ପିନ୍ଧୁଛି ନା ମୁଁ କଣ ପିନ୍ଧିବି?
ଆମ ଗାଡ଼ି କାଇଁ? ଆମ ଗାଡ଼ି କାଇଁ? ଆମ ଗାଡ଼ି କାଇଁ? ଖୁସି, ଏଇଠି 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 ଏଇଠି। ଗାଡ଼ି ରକେଟ ଭଳିଆ ଚାଲୁଛି ଏଇଠି।
କୁକ କାଇଁ? କୁକ କାଇଁ?
ସେ କୁକ କାମୁଡ଼ି ଦଉଛି। ତା ନାଁ ହେଉଛି ଖଣ୍ଡି।
ପାଣି କୋଉଠୁ ଆଣୁଛୁ?
ଏଇପଟୁ ବା ଗେଟ୍ଟା ସବୁ।
ଓହୋ। ଏ କଣ ଗାଧୁଆ ପାଧୁଆ କରୁନାହାନ୍ତି?
ହଁ।
ସେଟା ପୁରୁଣା ପାଣି ଆଉ।
ହୁଁ।
ଏଟା ପୁରୁଣା ପାଣି, ଆମେ ଆଗେ ସଫା ସଫି ସବୁ କରୁ।
ନେ ନେ।
ଆଜ୍ଞା।
ଦେଖା, ଗାଡ଼ି ଧୁଆ ଶେଷ। ତୁ ଅଧିକ କାମ କଲୁ ନା?
ତୁ କଲୁ ନା?
ହଁ।
ଏଇ ପଛପଟା ଟିକେ ଝାଡ଼ି ଦେ।
କୋଉଟା କହିଲୁ?
ଏ ଡିକିଟା।
ଡିକିରେ ତ ଦୁନିଆ ଜିନିଷ ଅଛି।
ନା, କିଛି ନାହିଁ।
ମୁଁ ଝାଡ଼ି ଦେଉଛି। ପଇସା ଏଇଠି ରଖିଥିଲୁ ଟି? ରଖିଦେଉଛି।
ହଁ।
ଆମାଜନ ଅର୍ଡ଼ର ଡେଲିଭରି ବି ସେଇଦିନଠୁ ପଇଛି।